ଠିକାଦାରଙ୍କ ଦାଦାଗିରି, ରାତି ଅଧିଆ ବିନା ଅନୁମତିରେ ଖୋଳିଦେଲେ ଆଠମଲ୍ଲିକ ପୂର୍ତ୍ତ ରାସ୍ତା। ଆଠମଲ୍ଲିକ ଏନ୍ଏସିର 5 ନମ୍ବର ୱାର୍ଡରେ ନାଗାର୍ଜୁନ ନାମକ ଏକ ଠିକା ସଂସ୍ଥା ପୂର୍ତ୍ତ ବିଭାଗର ବିନା ଅନୁମତିରେ ଗତକାଲି ରାତିରେ ଆଠମଲ୍ଲିକ ଏନ୍ଏସିର ରାସ୍ତା ଖୋଳି ଦେଇଛନ୍ତି। ଫଳରେ ସକାଳୁ ଛୋଟିଆ ରାସ୍ତାରେ ଯାନବାହନ ଯାତାୟାତରେ ଅନେକ ଅସୁବିଧା ସୃଷ୍ଟି ହେଉଛି। ଠିକା ସଂସ୍ଥା ରାସ୍ତା ଖୋଳିବା ସମୟରେ ଘରମାନଙ୍କରେ ପାଣି ପାଇପ୍ ଲାଇନ୍ଗୁଡ଼ିକ ଫାଟିଯାଇଛି। ରାସ୍ତା ଉପରେ ପାଣି ବହୁଛି, ଗାଡ଼ିଗୁଡ଼ିକ ଗାତରେ ପଡୁଛନ୍ତି। ଏଣେ ଆଠମଲ୍ଲିକ ଆରଡବ୍ଲ୍ୟୁଏସ୍ଏସ୍ ଯନ୍ତ୍ରୀଙ୍କୁ ଯେତେ କହିଲେ କାର୍ଯ୍ୟାନୁଷ୍ଠାନ ନେଉନଥିବାର ଅଭିଯୋଗ ହୋଇଛି। ଠିକା ସଂସ୍ଥାର ଏକ ଟ୍ରାକ୍ଟର ମଧ୍ୟ ଫସିଯାଇଛି। କହିଲେ ଠିକାଦାର ନାଲି ଆଖି ଦେଖାଇବା ସହିତ ଅନୁଗୁଳ ଜିଲ୍ଲାପାଳଙ୍କୁ ଫୋନ୍ କରି ଭୟଭୀତ କରୁଥିବାର ଅଭିଯୋଗ ହୋଇଛି।
ଏନ୍ଏସିରେ ଏନ୍ଏସି କାମ କରୁଥିଲା ତ ବାଲି ପ୍ରବଳ ପକେଇ ନିଜେ ଗାଡ଼ ଖୋଳିଦେଲା, ନିଜେ ପଡ଼ିକି ହନ୍ତସନ୍ତ ହୋଇଛି। ଲୋକମାନେ ଜନସାଧାରଣ ଭାରି ଯିବା ଆସିବା ପାଇଁ ବହୁତ ଅସୁବିଧା ହୁଏ। ଆଗରୁ ଏମିତି ଡୁପ୍ଲିକେଟ୍ କାମ ହେଉଥିଲା, ତ ଏବେ ମଧ୍ୟ ଡୁପ୍ଲିକେଟ୍ କାମ ହେଉଛି। ବାଲି ପ୍ରବଳ ଗଦେଇଛି, ବାଲି ଯେଉଁ ଗଦେଇଛି ତା ନିଜ ଗାଡ଼ି ଉଠି ପାରୁନି। ଆଶା କରୁଛି ଏଇଟା ଭଲ ଭାବରେ ସୁଚାରୁ ରୂପରେ କାମଟା କଲେ ଆମ ଆଠମଲ୍ଲିକ ଜନସାଧାରଣ ମାନେ ଭଲରେ ଯିବା ଆସିବା ଗମନାଗମନ।
ପାଣି ଠିକ୍ ସେ ପାଇପାରିବେ।
ଆଜ୍ଞା, ପାଇପ୍ ଯେଉଁ କାଟିଦେଲା, ପିଚୁ ରାସ୍ତାକୁ କାଟିଦେଇକି ସବୁ ହନ୍ତସନ୍ତ କରିଦେଲା ପୁରା। ବଡ଼ ବଡ଼ ପୁରା ସବୁଆଡ଼େ ଯେତିକି କରିଛି ସବୁଆଡ଼େ ଏମିତି କରିଛି।